ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଦାସ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖୁଥିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ ଏବଂ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଆଜି ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଆମର ବଉଳ ଅମାବାସ୍ୟା ବୋଲି ଆପଣ ଜାଣିଥିବେ। ସେଇ ବଉଳ ଅମାବାସ୍ୟାରେ ବଉଳ ଗଇଁଠା ହେଇକି ଆମ୍ବ ଗଛ ମୂଳେ ପୂଜା ହୁଏ। କିନ୍ତୁ ଆମର ତ ଆମ୍ବ ଗଛ ମୂଳେ ପୂଜା ହୁଏନି, ଆମେ ଖାଲି ଏମିତି ପିଠାପଣା କରିକିରି ଖାଉ। ଆଉ ଆମେ ଏଠି ବହୁତ ଲୋକ ମିଶିକି ରହୁଛୁ। ପିଠାପଣା ଯିଏ ଯାହା କରୁ, ସମସ୍ତଙ୍କ ଘରେ ନେଇକି ବାଣ୍ଟୁ। କିନ୍ତୁ ମୁଁ କାଲି କରିପାରିନଥିଲି, ଆଜି ପିଠା କରିଛି। ଦେଖନ୍ତୁ, ପ୍ରଭାତୀ ଆଉ ମାଉସୀ ବସିକିରି ମଣ୍ଡା ପିଠା ତିଆରି କରୁଛନ୍ତି। ଦେଖନ୍ତୁ ମଣ୍ଡା ପିଠା, ଏଇଟା ମଣ୍ଡା ପିଠା ହବ। କାକରା ପିଠା କୋଉଟା ହବ? ଦେଖ, ଏଇଟା ମଣ୍ଡା ପିଠା, ଏଇଟା ସୁଜି ମଣ୍ଡା। ଏସବୁ ମାଗଣା ମାଲ, ଏସବୁ ମାଗଣା ମାଲ ବଳିଥିଲା, କୋଉଠି ପଳେଇ ଆସୁଛନ୍ତି, କରୁଛନ୍ତି। ଆଉ ଏତେ ସୁଜି ଜନ୍ତା ହେଇଛି ଯେ ଏ ପିଠା ଗୁଡ଼ା ବଢ଼ିଆ ହେଇଛି। କରିବାକୁ କିନ୍ତୁ ଲୋକ ନାହାନ୍ତି। ମୁଁ କରିବି ଯେ, ମୁଁ ବା ଗ୍ୟାସରେ ସିଝେଇବି, ନହେଲେ ଛାଣିବି, ଯାହାହେଲେ ଗୋଟେ କରିବି। ସେମାନେ ଟିକେ ଗଢ଼ିବେ ଆଉ ସେମାନେ କାରିଗର, ଆଉ ମୁଁ ବୁଢ଼ିଆଣୀ। ଆଉ ହଉ, ମାଉସୀ ହସୁଛନ୍ତି। ମାଉସୀ ହସୁଛ କ'ଣ? ପିଠା କରୁନ, ହସୁଛ କ'ଣ? ଏଇଠି ପ୍ରଭାତୀ, ଇଏ ଆମର ଭଲ ଡ୍ୟାନ୍ସର ଗୋଟେ। ଇଏ ଭଲ ଡ୍ୟାନ୍ସ କରେ, ଭଲ କମେଡି କରେ। ତେଣୁକରି ତାକୁ ଆମେ ଭାବିଛୁ ଗୋଟେ କୋଉ ପାର୍ଟି ଯାତ୍ରାରେ ରଖିଦେବୁ। ଆଉ ଆର ଡ୍ୟାନ୍ସ ଥରେ ମୁଁ ଦେଖେଇବି। ଆଉ ସେ ଅନଉଛି ଭଲ କି। ଦେଖନ୍ତୁ, ପ୍ରଭାତୀ ଆଉ ମାଉସୀ ବସିକିରି ମଣ୍ଡା ପିଠା ତିଆରି କରୁଛନ୍ତି। ଦେଖନ୍ତୁ ମଣ୍ଡା ପିଠା, ଏଇଟା ମଣ୍ଡା ପିଠା ହବ। କାକରା ପିଠା କୋଉଟା ହବ? ଦେଖ, ଏଇଟା ମଣ୍ଡା ପିଠା, ଏଇଟା ସୁଜି ମଣ୍ଡା। ଏସବୁ ମାଗଣା ମାଲ, ଏସବୁ ମାଗଣା ମାଲ ବଳିଥିଲା, କୋଉଠି ନେଇ ପଳେଇ ଆସିଛନ୍ତି, କରୁଛନ୍ତି। ଆଉ ଏତେ ସୁଜି ଜନ୍ତା ହେଇଛି ଯେ ଏ ପିଠା ଗୁଡ଼ା ବଢ଼ିଆ ହେଇଛି। କରିବାକୁ କିନ୍ତୁ ଲୋକ ନାହାନ୍ତି। ମୁଁ କରିବି ଯେ, ମୁଁ ବା ଗ୍ୟାସରେ ସିଝେଇବି, ନହେଲେ ଛାଣିବି, ଯାହାହେଲେ ଗୋଟେ କରିବି। ସେମାନେ ଟିକେ ଗଢ଼ିବେ ଆଉ ସେମାନେ କାରିଗର, ଆଉ ମୁଁ ବିରିୟାନୀ। ଆଉ ମାଉସୀ ହସୁଛ କଣ? ପିଠା କରୁନ, ହସୁଛ କଣ? ଏଇଠି ପ୍ରଭାତୀ, ଇଏ ଉତ୍ପାତ ହଉଛି। ଏଇଟା କଣ ଦେଖେଇବ? ହଁ, କଣ ଅସୁବିଧା ହେଇଗଲା? ଏଇଟା କଣ ଏମିତି ଉତ୍ପାତ ହଉଛି? ଦେଖ ଦେଖ, କେମିତି ଉତ୍ପାତ ହଉଛି। ତୁ କାଇଁ ଅନେଇଛୁ? ତୁ କାଇଁ ଅନେଇଛୁ? ଦେଖୁଛ, ଏ ଛୁଆଟା ସାଙ୍ଗରେ ସମସ୍ତେ ଲାଗୁଛନ୍ତି ଆମ କଲୋନୀ ସାରା ଲୋକ। ଦେଖ ଦେଖ, ତା ମା କୋଳରେ ଅଛି, ସେ କିନ୍ତୁ ମୋ କତିକି ଦୌଡୁଛି। ଏଇଠି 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 ଆମ ହିରୋଇନ ଆସିଗଲେ। ଗୋଟେ ହାଇ କହୁନ। ତମେ କୁଆଡ଼େ ଯାଇଥିଲ? କଣ ପାଇଁ? ଇପି ଘରେ ଝିଅ ପିଲା ଖାଆନ୍ତିନି। ଏଠି ଇପି ଠିଆ ହେଇକି ତାକୁ ନ ଖାଇକି ତୁ ଇପିଟା କଣ ପାଇଁ ଆଣୁଥିଲୁ? ଆଁ, ହାଇରେ, ଏଠି ଇପି ଠିଆ ହେଇକି ତାକୁ ନ ଖାଇକି ତୁ ଇପିଟା କାଇଁ ଆଣୁଥିଲୁ? ଆଁ, ହାଇରେ, କହୁନ। ମୁଁ ଆସିବା ମାନେ ଇପି ଯା, ଇପି ସେଇଆ। ଇପି ଇପି ଖାଇ। ଦେଖନ୍ତୁ, ଆମ କୁନି ଝିଅ ତା ମା ପାଖରେ ରହିଲାନି, ମୋ ପାଖକୁ ପଳେଇ ଆସିଲା। ଝୁଅ
ଦେଖିଲୁ, ବାହାର କରିବି ନା କଣ?
ନାଇଁ, ରହ। ତୁ କୁଆଡ଼େ ବୁଲିବାକୁ ଯିବୁ? କୁଆଡ଼େ ଯିବୁ ବୁଲିବାକୁ? ହାଁ, କହିଦେଲୁ ଦର୍ଶକ ମାନଙ୍କୁ, ହାଇ କହିଦେଲୁ, ହାଇ କହିଦେଲୁ। କଣ ଦେଖୁଛୁ? କହିଦେ, କହିଦେ। ଦେଖିଲୁ, ତତେ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ଆମର ଗୋଟେ କୁନି ଝିଅ କେମିତି ଆପଣମାନଙ୍କୁ ଅନେଇଛି। ମୁଁ ପିଠା କରିଥିଲି, ବହୁତ ହଇରାଣ ହେଇଥିଲି। ଆଉ ମୋର ଟିକେ ଗୋଟେ ଭଲ ଫେଭରାଇଟ୍ ସିରିଏଲ୍ ତରଙ୍ଗର ତୋରି ପାଇଁ ମୁଁ ଦେଖିପାରିଲିନି, କି ଜି ସାର୍ଥକରେ ତୁ ଖରା ମୁଁ ଛାଇ, ତାକୁ ବି ମଧ୍ୟ ଦେଖିପାରିଲିନି। ତେଣୁକରି ଆଜି ସମସ୍ତଙ୍କ ସାଙ୍ଗରେ ଲଗେଇ ଦେଇଛି, କାମରେ ମଧ୍ୟ ଲଗେଇ ଦେଇଛି। ସେମାନେ ମୋତେ ଟିକେ ସାହାଯ୍ୟ କରିଛନ୍ତି। ଆଉ ସରିଲା ପରେ ଯାଇକି ଦେଖିବି ମୋର ଫେଭରାଇଟ୍ ସିରିଏଲ୍ ତୁ ଖରା ମୁଁ ଛାଇ ଜି ସାର୍ଥକର, ଆଉ ତରଙ୍ଗର ହେଉଛି ତୋରି ପାଇଁ ତୋ ପାଇଁ। ଆଉ ସାର୍ଥକର ଗୋଟେ ଦେଉଛି ଖୁସି ସିରିଏଲ୍, ସେଇଟା ହେଉଛି ଖୁସିର ଛୁଙ୍କ। ସେଇଟା ଟିକେ ଟିକେ ଭଲ ଲାଗୁଥିଲା, ଏବେ କିନ୍ତୁ ଭଲ ଲାଗୁନି। କ'ଣ କହିଲ ମାଉସୀ? ଆପଣମାନେ ନିଶ୍ଚୟ ଦେଖୁଥିବେ ତରଙ୍ଗ ଚ୍ୟାନେଲର ତୋ ପାଇଁ ତୋ ପାଇଁ ସିରିଏଲ୍ ଏବଂ ତୁ ଖରା ମୁଁ ଛାଇ। ଏ ଦୁଇଟା ମୋର ବହୁତ ମାନେ ଫେଭରାଇଟ୍ ସିରିଏଲ୍। ମୁଁ କାଲି ଦେଖିନି, ପିଠା କରୁଥିଲି, ମୋ ମନ ଦୁଃଖ ଥିଲା।
ଆଜି ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲି। ଆଉ ଆପଣମାନେ ବି ଦୁଇଟା ସିରିଏଲ୍ ଦେଖନ୍ତୁ। ତାପରେ ଆଉ ଗୋଟେ ସିରିଏଲ୍ ଦେଉଛି, କ'ଣ ତ, କ'ଣ ସେଟା, ତୁ ମୋ ଆଖିର ତାରା। ତୁ ମୋ ଆଖିର ତାରା, ସେ କୁନି ଝିଅଟିର ମାନେ ବହୁତ ବଢ଼ିଆ ଲାଗୁଛି। ତାରା ତାରିଣୀ ନା ତାରିଣୀ ଆଖିରେ ତାରା, ଏମିତି ଗୋଟେ କ'ଣ ଦେଉଛି। ଆଉ ଆଗରୁ ଦେଖୁଥିଲି, ଭଲ ଲାଗୁନଥିଲା ବେଶୀ, କିନ୍ତୁ ଏବେ ସେ କୁନି ଝିଅଟା ପାଇଁ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଆଣ୍ଟିର ଭିଡ଼ିଓକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବ।
ସବସ୍କ୍ରାଇବ କହିପାରୁନୁ? କ'ଣ କରିବ? ଲାଇକ୍ କରିବ, ଆଉ କ'ଣ କରିବ? ସବସ୍କ୍ରାଇବ। ତୁ ପାଟିରେ ବସୁନି, ତୁ ଶିଶୁ ଭାରତୀରେ ପାଠ ପଢୁଛୁ ଟି? ତ ପାଠ ପଢୁ। ଗେଲୁ, ଗେଲୁ, ତୋର କ'ଣ ହେଲା? ତୋର କ'ଣ ହେଲା? ଟିକେ ହାଇ କରିଦେଲୁ, ହାଇ କହିଦେଲୁ ଟିକେ। କ'ଣ ହେଲା? କାହିଁ କାନ୍ଦୁଛୁ? କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଲା ଲୋ? ତୁ ମୋ ପାଖକୁ ଆସିବୁ? ତୁ କାହା ଝିଅ କହିଲୁ? ଆ ନାଁ ହେଉଛି ଗୁଡି, ଆ ନାଁ ହେଉଛି ଡେଜି, ଆ ନାଁ ଗେଲି, ଆଉ ଆ ନାଁ ହେଉଛି ଲକ୍ଷ୍ମୀପ୍ରିୟା। ବାବା ଧଇଲୁ ତାକୁ। ସିଏ ମୋ ପାଖକୁ ଆସିବ ବୋଲି କାନ୍ଦୁଛି। ଗେଲୁ, ତୁ କାହା ପାଖକୁ ଯିବୁ?
ଗୋଟେ ଭିଡ଼ିଓ କଲ ନା।
ଗେଲୁ, ଏଇ ଗେଲୁ, ତୁ କାହା ପାଖକୁ ଯିବୁ? ମୁଁ ତା ନାଁ ଦେଇଛି ପାଚେଲା ବେଲ। ତୁ ପାଚେଲା ବେଲ। ଦେଖ, ଦେଖନ୍ତୁ, ଦେଖନ୍ତୁ ଦର୍ଶକମାନେ, ସେ ମୋ ପାଖକୁ ଆସିବ ବୋଲି କେମିତି ହଉଛି। ତା ମା ପାଖରେ ରହୁନି, ମୋ ପାଖକୁ ଆସିବ। ହଉ ହଉ, ଆସେ।
ମୁଁ ହେଲା।
ଯୋଉଠୁ ଗୋଟେ ଗୋଟେ ଜାଗା ରଖୁନ ଏଇଠି। ଏଇଠି ଦିଥର ହେଲା, ତିନିଥର ରୋଡ ଦିଗା ଯୋଉ ଫଟାଫଟ।
ଏଇଠି, ଏଇଠି, ଏଇଠି। ଏ ଆଗକୁ ଯାଆନ୍ତି।
ତ ନଉଛ ଏଠି, ରଖୁନ କାହିଁ ଏଠି?
ଏ ବୋପା, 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 ସନ୍ଧ୍ୟାରେ କଣ?
ଏଇ ଦିଥର ହେଲା, ତିନିଥର ବେଳକୁ ରୋଡ ଆଣିବି।
ହୁଁ ହୁଁ ହୁଁ।
ଆରେ। ରହୁନି, ରହୁନି, ସେ ଖେଳୁ ଖେଳୁ ଅନା ସେ ଦେଖୁନୁ। ଏଡେ, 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 ମା। ଇ ମା, ମୁଣ୍ଡ ବାଜିବ।
ଦେଖନ୍ତୁ, ଗୋଟେ କୁନି ଝିଅ କେମିତି ଖଟ ତଳେ ପଇଛି।
ଆଉ ଖେଳୁଛି ବଲ ତ ବାଟିରେ ପୁରେଇକି।
ଆ।
I I.
ଗୁଡୁଲି।
ଗୁଡୁଲି, ଗୁଡୁଲି।
ଇଆଡେ, ଇଆଡେ। ଏ ଗେଲି, ଏଇଠି, ଏଇଠି।
ଏଡେ, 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 ଏଡେ।
ଏଇ।
ଦେଖନ୍ତୁ, ଆଜି ଜୟ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ କୁନି ଝିଅ ଖଟ ତଳେ ବଇଛନ୍ତି। ନମସ୍ତେ, thank you.
Hello friend.
Hello friend.
ଆମ କୁନି ଝିଅ ଖଟ ତଳେ ପଶି ଖେଳୁଛି।
ଆମ କୁନି ଝିଅ ଖଟ ତଳେ ବସିକି ଖେଳୁଛି, ଦେଖନ୍ତୁ। ଆଉ କଣ କହିବି?
ଆମର ସବୁ ଦେଖନ୍ତୁ, ଆମର ସମସ୍ତଙ୍କର ଗୋଟେ ଗୋଟେ ଚଉରା। ଏଇ ରୁମ୍ ଆମର ମଉସା ମାଉସୀଙ୍କ ରୁମ୍ ଏଇଟା। ଏଇଟା ଗୋଟେ ରୁମ୍ ଯେ ତାଲା ପଡ଼ିଛି, କେହି ନାହାନ୍ତି, ଚାବି ପଡ଼ିଛି। ଇଆଡ଼େ ଆମର ଲାଟ୍ରିନ୍ ଅଛି। ଆଉ ଏଇଟା ମହିଳା, ମହିଳା, ପୁରୁଷ, ମହିଳା, ପୁରୁଷ ଲାଟ୍ରିନ୍। ସେପଟରେ ବି ଆମର ଲୋକ ରହୁଛନ୍ତି। ବଡ଼ କଲୋନୀଟା, ଆମେ ଏଠି ବହୁତ ଲୋକ ରହୁଛୁ। ଏଠି ଗୋଟେ କୁଡ଼ୁଆ କରିକି ପୂଜା କରୁଛନ୍ତି। ଏଠି ଆମ ମାଉସୀ ଘର ଚଉରା। ମାଉସୀ ଆମର ଯାଉଛନ୍ତି ନୟାଗଡ଼। ମାଉସୀ ତାଙ୍କ ଘର ନୟାଗଡ଼ରେ।
ଏଠି ବି ରହୁଛନ୍ତି, ତାଙ୍କର ସବୁ ଭିତରେ ପଶିଛନ୍ତି। ତାଙ୍କର ବି ଏଠି ଚଉରା। ଏ ମୁନା ମମି କୁଆଡ଼େ ଯାଇଥିଲା, ଆସୁଛି। ଯାଇଥିଲା କୁଆଡ଼େ କୁଣିଆ ଘର। ହାଏ ମାଉସୀ, ଖାଲି ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି। ଏଇଟା ହେଲା ଆମ ଚଉରା। ଆମ ଚଉରାରେ କେମିତି ଧାନ ଲାଗିଛି। ଏଇଟା ଆମର ବାଥରୁମଟା, ଅନ୍ଧାର ହେଇଛି। ଦେଖନ୍ତୁ, ଖାଲି ମୁଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି ଆମର କେଡ଼େ ବଡ଼ କଲୋନୀ। ଆମର ଏଠି କେତେ ଲୋକ ରହୁଛନ୍ତି, ପ୍ରାୟ 200 କି 250 ଲୋକ ରହୁଛନ୍ତି। ଆମର ଏଇଟା ଉପର ରୁମ୍ ଗୁଡ଼ାକ, ତଳେ ସବୁ ଗାଡ଼ି ରୁହେ। ଏଇଠି ଆମର ଏ କ୍ରିସମାସ ଡେରେ ସବୁ ଲିଚୁ ଲଗେଇଥିଲେ କ୍ରିସମାସ ଗଛରେ। ଗଲା, ପଡ଼ିଗଲା। ଏଇଟା ମୋ ରୁମ୍, ଏପଟଟା ମୋ ରୁମ୍, ସେପଟଟା ମୋ ରୁମ୍।
କିଏ ଖଡ଼ କରୁଛି?
ଏଇ ଆମର ଆସିଗଲେ। ଏଇଟା ଆମର ସିଡ଼ି ପାହାଚ। ଏଇଟା ଆମର କେତେ ଦେଖନ୍ତୁ। ଏଇଟା ଆମର ଠାକୁର ରଖିଛୁ, ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ, ଅଚ୍ୟୁତ, ଗଣେଶ, ଧବଳେଶ୍ୱରଙ୍କ ଫଟୋ, ଏଠି ରାଧାରମଣଙ୍କ ଫଟୋ, ଏଠି ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନାରାୟଣ, ତାରିଣୀ ମା, ମଙ୍ଗଳା ମା, ମା ଲକ୍ଷ୍ମୀ। ଏଠି ଆମର ଦୀପ ଜଳୁଛି, ସନ୍ଧ୍ୟା ଦିଆ ହେଇଥିଲା, ଦୀପ ଜଳୁଛି। ଆମର ଶୋଇଛନ୍ତି ଆଉ ଶୋଇକି ବସି ମୋବାଇଲ ଦେଖୁଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ଆଡ଼େ ଟିଭି ଲଗେଇଛନ୍ତି, ଖେଳ ଦେଖୁଛନ୍ତି, ସିଆଡ଼େ ମୋବାଇଲ ଦେଖୁଛନ୍ତି। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath.